27 ତାରିଖ ସକାଳେ ବାତ୍ୟା ରୂପ ନେଇପାରେ ଲଘୁଚାପ। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଏବଂ ଭାରତୀୟ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ, ଯେଉଁ ଆକଳନ କରୁଛି ଯେ 25 ତାରିଖ ବେଳକୁ ଅବପାତର ରୂପ ନେବ ଲଘୁଚାପ ଏବଂ 27 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ଲଘୁଚାପ ବାତ୍ୟାର ରୂପ ନେଇପାରେ 27 ତାରିଖ ବେଳକୁ। ଇଏ ସୂଚନା ଭାରତୀୟ ପାଣିପାଗ ବିଭାଗ ଦେଉଛି। ଆମ ସହଯୋଗୀ ମୌସୁମୀ ଆମ ସହିତ ଏ ବାବଦରେ ଅଧିକ ତଥ୍ୟ ଦେବା ପାଇଁ ଉପସ୍ଥିତ ରହୁଛନ୍ତି। 25 ବେଳକୁ ଅବପାତର ରୂପ ନେବ ଲଘୁଚାପ ଏବଂ ବାତ୍ୟାର ରୂପ ନେଇପାରେ, ଆଇଏମ୍ଡି ପୂର୍ବାନୁମାନ କଲାଣି ମୌସୁମୀ। ତ ମୌସୁମୀ ଆମ ସହଯୋଗୀ ଆମ ସହିତ ଏ ବାବଦରେ ଯୋଡ଼ି ହେବେ। ଯେଉଁ ଘଟଣା, ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଅକ୍ଟୋବର ମାସରେ ସାଧାରଣତଃ ଭାବରେ ଓଡ଼ିଶାକୁ ଅନେକ ସମୟରେ ବାତ୍ୟା ଡରାଇଥାଏ ଏବଂ ବାତ୍ୟା ବା ଲଘୁଚାପର ରୂପ ନେଇ ଅବପାତର ରୂପ ନେଇପାରେ, 26 ତାରିଖ ବେଳକୁ ଗଭୀର ଅବପାତର ରୂପ ନେବ ଏବଂ 27 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ଏ ବାବଦରେ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ଏ ଆକଳନଟି କରୁଛି, ପୂର୍ବାନୁମାନ କରୁଛି ଏବଂ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନେକ ସମୟରେ ମଧ୍ୟ ସତ ହେଇଛି। ତେଣୁ ୟାକୁ ନେଇକି ଖୁବ୍ ଗମ୍ଭୀରତାର ସହିତ ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ମୌସୁମୀ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ହେଲେଣି। ମୌସୁମୀ, ଭାରତୀୟ ପାଣିପାଗ ବିଭାଗ କ'ଣ ସୂଚନା ଦେଉଛି?
ଯାହା ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା, ଆମେ ଗୋଟେ ସପ୍ତାହ ପୂର୍ବରୁ ମଧ୍ୟ କହି ଆସୁଥିଲେ କି ଅକ୍ଟୋବର ଶେଷ ସପ୍ତାହରେ ବାତ୍ୟା ଆସିବ। ସେ ଅନୁସାରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଦେଇଛି। ବଙ୍ଗୋପସାଗରରେ ବାତ୍ୟା ଆସୁଛି, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଏନେଇ ପ୍ରଭାବିତ ହୋଇପାରେ। ବିଶେଷ ପ୍ରଭାବ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପରେ ହିଁ ରହିବ। ଆଇଏମଡିର ସୂଚନା ଅନୁସାରେ ଆଜି ହିଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ସକାଳେ 25 ତାରିଖ ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ଗୋଟେ ଅବପାତ ରୂପରେ ଥିବ। 26 ତାରିଖ ବେଳକୁ ସିଷ୍ଟମଟି ଆହୁରି ଶକ୍ତିଶାଳୀ, ବଳଶାଳୀ ହେଉଥିବ, ଆହୁରି ଘନୀଭୂତ ହୋଇକି ଏହା ଏକ ଗଭୀର ଅବପାତ ରୂପରେ ଥିବ ଓ 27 ତାରିଖ ସକାଳ ବେଳକୁ ଏହା ଆହୁରି ଘନୀଭୂତ ହୋଇକି ବାତ୍ୟା ରୂପରେ ଥିବ ଓ 27 ତାରିଖ ବେଳକୁ ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଆଉ ଓଡ଼ିଶା ଉପକୂଳରେ ଆସିକି ବାତ୍ୟାଟି ପହଞ୍ଚିଥିବ। ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାତ୍ୟାର ଇଣ୍ଟେନ୍ସିଟି କେତେ ରହିବ, କେଉଁଠି ମାଡ଼ ହେବ ବା ସ୍ଥଳଭାଗ ଅତିକ୍ରମ କରିବ, କେତେ ପ୍ରଭାବ ପକାଇବ, ସେ ନେଇ ସ୍ପଷ୍ଟତା ଆସିନାହିଁ। ହୁଏତ ଅବପାତ ହେଲା ପରେ ସେ ନେଇ ଅଧିକ ସ୍ପଷ୍ଟତା ଆସିବ। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ସିଷ୍ଟମ ଅଛି। ଆରବ ସାଗରରେ ଗୋଟେ ସିଷ୍ଟମ ଅଛି ଆଉ ବଙ୍ଗୋପସାଗରରେ ସକାଳୁ ହିଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି। ଆଜି ସକାଳେ ଲଘୁଚାପ କ୍ଷେତ୍ର ଯୋଉ ସୃଷ୍ଟି ହେଇଛି, ତାହା ହିଁ ବାତ୍ୟା ରୂପ ନେବ 27 ତାରିଖ ସକାଳ ବେଳକୁ। ବାତ୍ୟା ସୃଷ୍ଟି ହେବା ପାଇଁ
27 ତାରିଖ ସକାଳେ ବାତ୍ୟା ରୂପ ନେଇପାରେ ଲଘୁଚାପ। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଏବଂ ଭାରତୀୟ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ, ଯେଉଁ ଆକଳନ କରୁଛି।